ଆଜି ଅଟୋନଗର ଆସୋସିଏସନର ହଳଦିଆ ପଦରରେ ଏକ ସାଧାରଣ ବୈଠକ ଆସୋସିଏସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଅଛି। ଡ୍ରେନେଜ, ସଡ଼କ ମରାମତି ଏବଂ କଣ୍ଟିନ୍ୟୁ ବିଦ୍ୟୁତ ପାଇଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପ୍ରତିଷ୍ଠା ପାଇଁ ଆମେ ଯାହା କରିଛୁ, ତାହା ସଭାପତି ପି ଧର୍ମାରାଓ ଆଲୋକିତ କରିଛନ୍ତି। ନୂତନ ଲମ୍ବା ଇଲେକ୍ଟ୍ରିକ୍ ପୋଲଗୁଡ଼ିକ ପୁରୁଣା ଛୋଟ ପୋଲଗୁଡ଼ିକୁ ସ୍ଥାନରେ ବଦଳାଯାଇଛି। ପରିବେଶ ପ୍ରଦୂଷଣର ପଦକ୍ଷେପ ଗ୍ରହଣ କରିବା, ଜଳ ଯୋଗାଣ ପାଇଁ ଜଳ ଟାଙ୍କି ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ଅବଗତ କରାଇଲେ। ସଭାପତି ଧର୍ମାରାଓ ଅନୁରୋଧ କରିଲେ ଯେ ଯେଉଁ ସଦସ୍ୟମାନେ ଆସୋସିଏସନରେ ସଦସ୍ୟତା ଗ୍ରହଣ କରିନାହାନ୍ତି, ସେମାନେ ସଦସ୍ୟତା ନେବାକୁ ପରାମର୍ଶ ଦେଇଥିଲେ। ଆଜି ସମସ୍ତ ନାମଲେଖା ସଦସ୍ୟମାନଙ୍କୁ ସଦସ୍ୟତା ପ୍ରମାଣପତ୍ର ଏବଂ ପରିଚୟ ପତ୍ର ବଣ୍ଟନ କରାଗଲା। ନୂତନ ସଦସ୍ୟମାନେ ସେମାନଙ୍କର ନାମକୁ ପଞ୍ଜୀକୃତ କରିଥିଲେ। ଅନେକ ସଦସ୍ୟ ଅଟୋମୋବାଇଲ ୟୁନିଟ୍ ପ୍ରତିଷ୍ଠା କରିବାକୁ ଜମି ପାଇଁ ଆବେଦନ କରିଥିଲେ। ତେଣୁ ଜମି ଅଧିଗ୍ରହଣ ଏବଂ ନୂତନ ଆବେଦନକାରୀଙ୍କୁ ବଣ୍ଟନ ପାଇଁ ସମ୍ପୃକ୍ତ ସରକାରୀ କର୍ତ୍ତୃପକ୍ଷ, କଲେକ୍ଟର, ଜିଏମ୍ଡିଆଇସି, ଜିଏମ୍ଆଇଡିସିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏକ ସୁଲଭ ଶୌଚାଳୟ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପୋଲିସ ଆଉଟପୋଷ୍ଟ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଛି ବୋଲି ସଦସ୍ୟ ସମସ୍ତେ ଜଣାଇଲେ। ସଂଘର ସଚିବ ଶ୍ରୀ ଅଚ୍ୟୁତାନନ୍ଦ ମିଶ୍ର ସଦସ୍ୟମାନଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଆସୋସିଏସନର ଅଭିବୃଦ୍ଧି ପାଇଁ କ'ଣ ପଦକ୍ଷେପ ନେବାକୁ ଯାଉଛୁ ଆଉ ନେବାକୁ ପଡ଼ିବ। ସେହିଭଳି ଶ୍ରୀ ରାଜେନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ସଦସ୍ୟ, କହିଲେ ଯେ ଯାନବାହନ ମରାମତି କରିବାର ସ୍କିଲ୍ସ ଉନ୍ନତି ତଥା ଯାନବାହନ ଶରୀର ନିର୍ମାଣରେ ନୂତନ ଜ୍ଞାନ କୌଶଲ୍ୟ, ଟେକ୍ନୋଲୋଜି ପ୍ରୟୋଗ କରିବା ଆଉ ଆପଣାଇବାକୁ ଅନୁରୋଧ କଲେ। ଆର୍ଥିକ ଉନ୍ନତି ପାଇବାକୁ, ଉନ୍ନତ ଜୀବନଯାପନ ପାଇଁ ସମସ୍ତ ସଦସ୍ୟ ପରସ୍ପରକୁ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କୋଷାଧ୍ୟକ୍ଷ ସନ୍ତୋଷ ମହାରଣା ସଂଘର ଆୟ ଏବଂ ବ୍ୟୟର ଖାତା ଦାଖଲ କଲେ। ସଚିବ ଆସୋସିଏସନ କ୍ଷେତ୍ରକୁ ସାତଟି ଜୋନ୍ରେ ବିଭକ୍ତ କରି ତିନି ଜଣ ସଦସ୍ୟଙ୍କୁ ଉତ୍ତମ ସମନ୍ୱୟ ପାଇଁ ପ୍ରତ୍ୟେକ ଜୋନ୍ର ଦାୟିତ୍ୱ ଦିଆଗଲା। ଶେଷରେ ସଚିବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।